ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅନାମିକା। ଆଜିର ବ୍ଲଗ ଆମେ ଷ୍ଟାର୍ଟ କରିଲୁ ଗୋଟେ special blog. Mummy smile please. ଟିକେ ହସ, ସମସ୍ତେ କହୁଛନ୍ତି ରାଗି
ହଁ, ମୁଁ ରାଗି ହେଲା।
ରାଗି ହେଲା ହେଲୋ। ଆଜି ମମି କରୁଛି ମଟନ। ବହୁତ ଦିନ ପରେ ମଟନ ଆସୁଛି। ଆପଣମାନେ କହିବେନି କି ସବୁବେଳେ ମଟନ ଖାଉଛ। ଏଇଟା ଆମର ମମି କେତେ ଦିନ ପରେ ଆସୁଛି କହିଲୁ?
20 ଦିନ।
20 ଡେଜ୍ ପରେ। ବାସ୍ ଭିଡ଼ିଓ ଆସିବାରେ ଲେଟ୍ ହେଇଯାଉଛି, ସେଥିପାଇଁ ଆପଣଙ୍କୁ ଲାଗୁଛି ଫ୍ରିକ୍ୱେଣ୍ଟ ହେଉଛି। 20 ଡେଜ୍ ପରେ ଆସୁଛି ଆମର ମଟନ୍। ଆଉ ମୋ ମମି ଯେମିତିକି ମସ୍ତ ମଟନ୍ ବନାଏ, ଆପଣଙ୍କୁ ଆଜି ପୁରା ମଟନ୍ଟା ଦେଖେଇବି। ଆଉ ଏଇଟା ରହିଗଲା, ମମି ମ୍ୟାରିନେଟ୍ କରିଦେଇଛି ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଆଉ ମଟନ୍। ଲୁଣ ପକେଇବ ଏଥିରେ? ହଳଦୀ ପକେଇ ଦେଇଛୁ।
ପକଉଛି।
मम्मी डाल रही है इसमें हल्दी।
ଦେ ଯା ତାକୁ।
ଆଉ ଏଇଠି କାଟିକି ରଖିଛି ଆଳୁ। ତୁ ମ୍ୟାରିନେଟ୍ କରିବୁ ନା ମୁଁ କରିବି?
ତୁ କରିଦଉନୁ।
ନାଇଁ, ମୁଁ କରିପାରିବିନି, ମୋ ହାତ। ଆଉ ଏଇଠି ରହିଗଲା ମୋ ମମିଙ୍କର ୱାର୍କ ଷ୍ଟେସନ। କ'ଣ କରୁଛୁ? क्या ढूंढ रही हो ମମ୍ମି? ଓକେ, ଆମେ ଆଳୁଟାକୁ ଆଗେ ଛାଣିଦେବା ସୋରିଷ ତେଲରେ। ଏଇଟା ପୁରା ଆମର ଓଡ଼ିଆ ମଟନ ଆଳୁ ଝୋଳର ବିଧି। ଆଉ ନର୍ଥ ଇଣ୍ଡିଆନ୍ସ ମାନେ ଜେନେରାଲି ଆଳୁ ଖାଆନ୍ତିନି ମଟନ କି ଚିକେନ ସହିତ। ସେମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯାନ୍ତି କି କ୍ୟା ବନା ଦିଆ। କିନ୍ତୁ ଆମର ଭାଇ ବିନା ଆଳୁରେ ମଟନ ତ ଚଳେନି। ଚିକେନ ଚଳିଲେ ପଛେ ଚଳିବ, ମଟନ ଚଳିବନି ନା ମମି?
ହୁଁ।
ଦେଖେଇଦବା। ମମି କାଢୁଛି ଖଡ଼େ ମସାଲେ। ଖଡ଼େ ମସାଲାରେ କ'ଣ କ'ଣ ନେଇଛୁ ମମି?
ମୁଁ ଖାଇନି।
ଡାଲଚିନି, ଗୁଜୁରାତି ଏସବୁ। ଆଉ କଟା ହଉଛି ପିଆଜ। କେତେ ପିଆଜ କାଟୁଛୁ ମମି?
ଚାରିଟା କାଟିଛି ତ ଦେଖିବା।
ଚାରିଟା ପିଆଜ କଟା ହଉଛି। ଆଉ ଏପଟରେ ନିଆ ହଉଛି ସୋରିଷ ତେଲ ପ୍ରେସର କୁକରରେ। ଆଉ ଏଇଠି ମମି ରଖିଦେଇଛି ଗୋଟା ମସଲା, ତାକୁ ଦବ।
ହୁଁ।
ଜିରା ବି ପକଉଛୁ ମମି?
ହଁ, ଟିକେ ଜିରା ପକେଇବି।
ମୁଁ ଜିରା ପକାଏନି ତ।
ମୁଁ ପକାଇନି।
ତୋ ପାଇଁ କରିବିନି, ପଇସା ଦେଲେ ତୋ ପାଇଁ କରିବି। ପେ କରିବାକୁ ପଡ଼ିବ। ମଟନ ବି ତୁ ଆଣିବୁ, ପଇସା ବି ତୁ ଦେବୁ, ପେ କରିବି।
ମୁଁ ପଇସା
ଭୁଲିଛି। ତାକୁ ସବୁ ମୁଁ ଆଜି ଭିତରେ ବ୍ୟବସ୍ଥା କରୁଛି। ଏଇଟା କାଟିକି ପକଉଛୁ, ଟିକେ ଛୋଟ ଛୋଟ ପକଉନୁ।
କିଛି ନାହିଁ, ଏମିତି ଗୋଟା ପକେଇ ଦିଅନ୍ତି।
ହଁ,
ଆଉ ସେ ଆଉ ଜଣେ ଆମର ଏମିତି କାଟିଦେବ।
ଗୋଟା ରସୁଣ, ଗୋଟା ପିଆଜ। ହଁ, ଗୋଟା ରସୁଣ ପକେଇ କରନ୍ତି ମଟନ, ଜାଣିଛୁ ତ?
ନାଇଁ, ପିଆଜ। ହଁ, ମୁଁ ଜାଣେ।
ଭଲ।
ରୋଜି ମାଇଁଙ୍କର ଚିକେନ।
ହଁ, ଚିକେନ ଭଲ ଲାଗେ।
ସିଏ ତା ଦେହରେ ପୁରା ଡେମ୍ଫ ସହ ଗୋଟା ରସୁଣ ଛାଡ଼ିଦେବ।
ହଁ, ପକାନ୍ତି ବା।
ହଁ, ରୋଜି ମାଇଁଙ୍କର
ଭଲ ଲାଗେ, ଖାଇଛୁ?
ସେ ରସୁଣ ଗୁଡ଼ାକ କୁଆଡ଼େ ଖାଆନ୍ତି।
ହୁଁ।
ପିଆଜ ଭାଜି ହେଇଗଲା, ଲାଲ ଟିକେ ହେଇଗଲା ପରେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ, ତା ସାଙ୍ଗରେ ଗୁଜୁରାତି, ଡାଲଚିନି, ଜିରା ଟିକେ ପକେଇଲି।
ମାନେ ବାଟିଥିଲୁ ଅଲରେଡି ଗୁଜୁରାତି, ଡାଲଚିନି, ଜିରା ସବୁ ବାଟି ଦେଇଥିଲୁ।
ବାଟି ଦେଇଥିଲି, ହଁ, ଡାଲଚିନି, ହଁ, ସବୁ ବାଟିଥିଲି। ତା ଦେହରେ ଲୁଣ ଟିକେ, ହଳଦୀ ଟିକେ ପକେଇ ଦେଇଛି।
ହୁଁ।
ସେଇଠୁ ଟିକେ କଷି ହେଇଗଲା ପରେ ଲଙ୍କା ଗୁଣ୍ଡ ପଡ଼ିବ, ତାପରେ ଧନିଆ ଗୁଣ୍ଡ ପଡ଼ିବ।
ହଁ।
କଷି ହେଇଗଲା ପରେ ତାପରେ ଟମାଟର ପଡ଼ିବ।
ହଁ, ଯେତେବେଳେ ଦେଖେଇବୁ ଆଉ
ଆଉ ଟମାଟର ପଡ଼ିକିରି ତେଲ ବାହାରିଲେ ମଟନ ପଡ଼ିବ।
ପକେଇଲା ବେଳେ ଡାକିବୁ।
ଆଉ
ଆଉ ଏଇଠି ଭାଜି ହେଇକି ରଖା ହେଇଯାଇଛି ଆଳୁ,
ହଁ,
ଆଉ ଚାଉଳ ବି ଧୁଆ ହେଇକି ରଖା ହେଇଯାଇଛି।
ପାଣି ବି ବସିଛି।
ପାଣି ବି ବସିଛି ମଟନରେ ଦିଆହବ ବୋଲି। ଚାଲିଛି। ଆଉ ଭାତ ପାଇଁ ପାଣି ବସେଇଛୁ। ଏବେ ମମି ନଉଛି ଧନିଆ ଗୁଣ୍ଡ।
ଘର ତିଆରି।
ଘର ତିଆରି।
ହୁଁ।
ଦେଖା ମମି, ଦେଖା ଦେଖା ଦେଖା, ମୋ ମମି ହାତରେ ତିଆରି କରିଛି ଧନିଆ ଗୁଣ୍ଡ। ମୋ ମମି ବଢିଆ ମସଲା ତିଆରି କରେ, ଚାଟ୍ ମସଲା ହେରିକା ବହୁତ ବଢିଆ, ୱାର୍ଲଡ କ୍ଲାସ୍ ପୁରା। ତୁ ସେ ଚାଟ୍ ମସଲାର ରେସିପିଟା ଦେବୁ ତ। ମୁଁ ଯୋଉଟା ଆରଥରକ ୟୁଏସ୍ ନେଇକି ଯାଇଥିଲି, ମାନେ ସେମିତିଆ ଟେଷ୍ଟ ମିଳି ହେଲାନି, ମୁଁ ଆଉ କିଣିନି ବି। ଏଥର କରିଦେବୁ ଗଲା ପୂର୍ବରୁ।
ହୁଁ।
ନା ଭୁଲି ଯାଇଛୁ?
ନା ମ, ଭୁଲିବି କାହିଁକି? ଲଙ୍କାଗୁଣ୍ଡ।
କାଶ୍ମୀରୀ ମିର୍ଚ,
ହଁ, ଅଳ୍ପ ପକେଇଛି, ଛୁଆ ଖାଇବ ନା।
ଲାଲ ମିର୍ଚ କଲର୍ ପାଇଁ କମ୍ ପକେଇଛୁ ତ ଟିକେ ନାକୁରୁ ପକା, ପଛରେ ପଛେ ପକେଇବୁ। ସେ ଖାଇପାରୁନି, ସୁସା ହେଉଛି ବିଚାରା କିଛି। ଆଜି ତ ଗୋଟେ ତ କଲିଜା ଆସିନି, ସେ ମନ ଦୁଃଖ କରିବ।
ସବୁ ସବୁ।
ଏଠି ମମି 1.5 କେଜି ମଟନକୁ ନେଉଛି 1.5ଟା ଟମାଟୋ। ଆପଣ ଜାଣିଥିବେ ଟମାଟୋ ଟିକେ ବେଶୀ ହେଇଗଲେ ବି ମଟନଟା ଖଟା ଖଟା ଲାଗିଲେ ବି ଖାଇବାକୁ ଭଲ ଲାଗେନି।
କାହିଁକି ସେଟା?
ଦଉନି କଲିଜା ଯେତିକି ଟଙ୍କା ମଟନ ସେତିକି ଟଙ୍କାରେ ବିକୁଛି ନା, ସେ ପୁରା କଲିଜା ବିକି ଦଉଥିବ। ପାଣି ଦେ, ପାଣି ଦେ, ଲାଗିଯିବ। ପାଣି ଦେବି।
ହଁ।
ଆଜି ସବୁଠୁ ବଡ଼ ଟେନସନ୍ ହେଲା କଲିଜା ଆସିନି ମଟନରେ, କାହିଁକିନା ଲିଓର ମଟନ ଲିଓ ବେଶୀ ଖାଏନି। ମାନେ ଲକିଲି ଏବେଠୁ ଏବେ ଟିକେ ଟିକେ ଖାଇଲାଣି, କିନ୍ତୁ ଆଗରୁ ଜମାରୁ ଖାଏନି। ତ ତାର ଫେଭରେଟ୍ ହେଲା କଲିଜା। କଲିଜାଟା ସେ ଛୋଟବେଳୁ ଖୋଜେ କି ଲିଭର ଖାଇବି କରିକି ଖୋଜେ, କିନ୍ତୁ ଆଜି ମଟନ୍ ସହିତ କଲିଜା ହିଁ ଦେଇନି। ସେ ମୋତେ ଦୁଇଥର ହେଇଗଲାଣି ସେ କଲିଜା ଦେଉନି, ମେ ବି ସେ ସପ୍ଲାଏ କରିଦେଉଥିବ ବାହାରେ। ଆଉ ତ ଆସନ୍ତୁ ନଜାରାଟା ଦେଖିବା ଘର ବାହାରର କେତେ ମସ୍ତ ଅଛି। ସବୁବେଳେ ନଜାରା ସହିତ ମଜା ନେଇ ନେଇକିରି ରୋଷେଇ କରିବାକୁ ବହୁତ ମଜା ଲାଗେ। ବାସନ ବି ଆମର ଏଇଠି ମଜା ହୁଏ, ବହୁତ ବଢ଼ିଆ ଲାଗେ। ତେଲ ବାହାରି ଆସିଲାଣି ମସଲାରୁ, ଏବେ ମଟନଟା ନେଇଯିବା। ପୁରା ମସ୍ତ ମଟନଟେ ଆସିଛି, ଦେଖିକିରି ବି ଆପଣ ଜାଣିପାରୁଥିବେ। ମାନେ ଯେତେବେଳେ ମଟନଟା ଧୁଆ ହୁଏ, ମାନେ ସେ ଯେତେବେଳେ କାଟିକି ଦିଏ ଆପଣମାନେ ଧୁଅନ୍ତି, ଯେଉଁମାନେ ମଟନ ଖାଉଥିବେ ଜାଣିଥିବେ, ସେଇ ସ୍ମେଲରୁ ହିଁ ଜଣାପଡ଼ିଯିବ ତରକାରୀଟା ଟେଷ୍ଟି ହେବ କି ନ ହେବ। ବହୁତ ଥର ଏମିତି ହେଇଛି, ମୁଁ ଧୋଇଲା ବେଳେ ହିଁ ମୋତେ ଯେତେବେଳେ ସ୍ମେଲଟା ଭଲ କରେନି, ମୁଁ ଜାଣିଛି ଆଜି ମଟନଟା ଟେଷ୍ଟି ନାହିଁ କି ଭଲ ହେବନି। କିନ୍ତୁ ଯଦି ସ୍ମେଲଟା ଭଲ କରୁଥିବ, ଆପଣ ଦେଖିପାରିବେ କ୍ଲିନ୍ କ୍ଲିନ୍ ପିସ୍ ଥିବ, ସବୁ ଭଲ ଦେଖାଯାଉଥିବ, ମିଶେଇ ମାସିକିରି ଭଲ ଭଲ ପିସ୍ ସବୁ ଦେଇଥିବ, ଆପଣମାନେ ସେଇଥିରୁ ଗୋଟେ ଅନ୍ଦାଜ ଲଗେଇ ପାରିବେ କି ଆଜି ତରକାରୀଟା ବଢ଼ିଆ ହେବାକୁ ଯାଉଛି। ତ ଆଜିର ମଟନଟା ବି ଏତେ ବଢ଼ିଆ ଥିଲା, ଦେଖିକିରି ହିଁ ଲାଗୁଥିଲା ହଁ ଆଜି ତରକାରୀଟା ବହୁତ ବଢ଼ିଆ ହେବ। ସବୁ ପିସ୍ ମିଶେଇ ମାସିକି ଦେଇଥିଲା। ମାନେ ଆପଣ ମାଗିବେ ଅବଭିୟସଲି ସିନା ପିସ୍ଟା ଭଲ ଥାଏ, ଗର୍ଦନ ସିନା ଆଉ ରାଇଟ୍ ଲେଗ୍, ମାନେ ସାମ୍ନା ଲେଗ୍ ଫରିଆ ଦୁଇଟା ବହୁତ ଭଲ ଥାଏ। ଏମିତି କିଛି କିଛି ପିସ୍ ମଟନ୍ ଥାଏ, ଆପଣଙ୍କୁ ଜାଣିବାକୁ ପଡ଼ିବ, ୱିଥ୍ ଟାଇମ୍ ଆପଣ ଜାଣିପାରିବେ। ମୁଁ ବି ଏତେ ଭଲସେ ଜାଣିନି, ମୋ ଭାଇ ହିଁ ସବୁବେଳେ ମଟନ୍ ମମି କଷି ହେଇଗଲାଣି କି?
ଆଣିକି ଆସେ। କିଛି କିଛି ପିସ୍ ଥାଏ ଯେଉଁଟାକି ବହୁତ ଟେଷ୍ଟି ଲାଗେ ଆଉ ତରକାରୀରେ ପଡ଼ିଲେ ବି ତରକାରୀର ଟେଷ୍ଟଟା ବଢ଼େଇ ଦିଏ।
ୱାଓ, ଅଲଗା ଟାଇପ୍। ବଢ଼ିଆ ମଟନଟା ଆଣିଛୁ ବେ। ଏମିତିଆ ସବୁଦିନ ଖାଇବାକୁ ମିଳୁ ଫ୍ରିରେ, ମସ୍ତ ମୋ ଲାଇଫ୍ ବନିଯିବ ପୁରା। ମସଲା ମଟନ୍ କଷା ହେଇଯାଇଛି, ମୋ ପାଇଁ ଏତିକି ବାହାରି ଯାଇଛି। ମୁଁ ଚାଲିଲି ଖାଇବି, ଖାଇକି ଆପଣଙ୍କୁ ରିଭ୍ୟୁ ଦେବି ଟେଣ୍ଟଣା କେମିତି ଲାଗିଲା। ଆମ ପାଇଁ ରେଡ଼ି ହେଇଯାଇଛି ମଟନ୍ କଷା। ଆମେ ଚାଲିଲୁ ମା ପୁଅ ଟେଷ୍ଟ କରିକି ଆପଣଙ୍କୁ ବତେଇବୁ କେମିତିଆ ହେଇଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଲିଓର ମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଯେବେକି ସେ ମଟନ୍ ଏତେ ଏକ୍ସାଇଟେଡ଼ ହେଇକି ଖାଉଛି। ସବୁବେଳେ ଆମଠୁ ଶୁଣୁଛି ନା ମଟନ୍ ମଟନ୍, ତାର ବି ଗୋଟେ ଏକ୍ସାଇଟମେଣ୍ଟ ଆସିଗଲାଣି ମଟନ୍ ଗୋଟ୍ ତାକୁ ଖାଇବାକୁ ବହୁତ ମଜା ଲାଗିଲାଣି। ସେ ଆ ପୂର୍ବରୁ କଲିଜା ଖାଏ, କିନ୍ତୁ କେବେ ବି ମଟନ୍ ଖାଏନି, ମାନେ ପିସେସ୍ କେବେ ଖାଏନି, ଇଣ୍ଟରେଷ୍ଟ ନିଏନି ଖାଇବାକୁ। ଝୋଳ ଆଳୁ ଖାଏ, ନହେଲେ କଲିଜା ଖାଏ। କିନ୍ତୁ ଏଇଥରକ ସେ ମଟନ୍ କଷାଟା ଏତେ ଏନ୍ଜୟ କରି କରି ଖାଇଲା, ମୋତେ ବି ଖୁସି ଲାଗିଲା। ପିଲାମାନେ ସବୁ ଟାଇପ୍ର ଜିନିଷ ଖାଇଲେ ହିଁ ମାଆମାନଙ୍କୁ ଭଲ ଲାଗେ। ଯଦି ପିଲାମାନେ ବାରୁଥାନ୍ତି, କିଛି ଗୋଟେ ଜିନିଷ ଖାଆନ୍ତିନି, କାହିଁକିନା ଆମେ ସମସ୍ତେ ଖାଉଛୁ, ଧର ମଟନ୍ଟା ଘରକୁ ଆସୁଛି ତ ଲିଓ ଖାଇଲେ ହିଁ ଆମକୁ ଭଲ ଲାଗେ। ଲିଓ ନ ଖାଇଲେ ସମସ୍ତେ ଖାଉଥିବେ, ସିଏ ଗୋଟେ ଜିନିଷ ଖାଉନଥିବ, ଟେଷ୍ଟ ନେଇପାରୁନଥିବ, ତ ନା ବନେଇବାକୁ ଭଲ ଲାଗିବ ନା ଆପଣଙ୍କୁ ବି ଖାଇବାକୁ ଭଲ ଲାଗିବ। ତାକୁ ଏତେ ଏକ୍ସାଇଟେଡ଼ ଦେଖି ମଟନ୍ ଖାଇବା ପାଇଁ, ଏତେ ଖୁସି ହେବାର ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଆଉ that two ନିଜ ହାତରେ ପୁରା ବଢ଼ିଆ ସେ ଖାଇକିରି କଣ୍ଟା ବି କାଢ଼ୁଛି ପାଟି, ମାନେ ଇଏ ହାଡ଼ ବି କାଢ଼ୁଛି ପାଟିରୁ। ତ ଚାଲିଲୁ ମା ପୁଅ ଆମେମାନେ ଖାଇଲୁ, ବହୁତ ବଢ଼ିଆ ହେଇଛି କଷା, ଏତେ ଟେଷ୍ଟି ହେଇଛି। ଆଉ ଲଙ୍କା ବି ମମି ବେଶୀ ପକେଇନି ଲିଓ ପାଇଁ, ପଛରେ ଯାହା ଲଙ୍କା ପଡ଼ିବ। ତ ଫାଇନାଲି ଆଗରୁ ମୋତେ ଲାଗୁଥିଲା କି ଆମେ ଦୁଇ ଜଣ ମଟନ୍ ଭଲ ପାଉ, ଅରବିନ୍ଦ ଆଉ ମୁଁ, ଲିଓ କେମିତି ମଟନ୍ ଖାଉନି। ଫାଇନାଲି ପୁରା ନିଜ ମା ବାପାଙ୍କର ପୁରା ମାନେ ଫୁଟ୍ ଷ୍ଟେପ୍ରେ ଚାଲିବାକୁ ରେଡ଼ି ହେଇଗଲାଣି। କିନ୍ତୁ ସେଇଆ ବେଶୀ ଖାଇବାଟା ବି ଭଲ ନୁହଁ, କିନ୍ତୁ ମାସକୁ ଥରେ ଦୁଇଥର ଖାଇଲେ ଠିକ୍ ଅଛି। ଆଉ ୟୁଏସ୍ରେ ବି ଏତେ ଭଲ ମିଳେନି, ତ ଯେତିକି ପାରୁଛୁ ମା ପୁଅ ଏଇଠି ଭଲ ଜିନିଷ ଖାଇକି ପଳେଇବୁ। ସିଆଡ଼େ ସେ ଫ୍ରୋଜେନ୍ ମୋଜେନ୍ ସେଗୁଡ଼ା ନା ଲିଓକୁ ଦେବାକୁ ମୋତେ ଭଲ ଲାଗେ, ଆଉ ନାହିଁ ତାର କିଛି ଟେଷ୍ଟ ଥାଏ। ମୋ ଭାଇ ବି ଏଇଠି ବସିଗଲାଣି ଖାଇବା ପାଇଁ।
ରେଡି।
ହେଇଗଲାଣି ଆମର ମଟନ୍, କେମିତିଆ କେମିତିଆ ପିସ୍ ସବୁ ଦେଖନ୍ତୁ, ମସ୍ତ ବାଲା ପିସ୍।
ଟିକେ ଝୋଳ ଦେଇଦେବୁ।
ଏଇଠି ବାଢ଼ିଲାଣି ମମି ଭାତ। ଆଜି କ'ଣ ମୋ ପାଇଁ ଗୋଟେ ସ୍ପେଶାଲ ବାଢ଼ିଲା। ଏଇଠି ମମି ଚାଲିଲା ବାଢ଼ିବ ମୋ ପାଇଁ ମଟନ୍।
ନେ, ଯାହା ଖାଇବୁ ନବୁ ଏଇଠୁ।
ବାସ୍ ବାସ୍ ବାସ୍, ମୋତେ ବେଶୀ ଦେ। ମୁଁ ଇଏରେ ଖାଇଯାଇଥିଲି ନା କଷାରେ, ମୋତେ ଆଉ ଇଚ୍ଛା ହଉନି।
କାଢ଼ିଦେବି।
ଥାଉ, ତୁ ଟିକେ ଖାଇଦେବୁ।
ତେଲ। ଓହୋ, ଖାଇଦେବା ଶାନ୍ତିରେ ବସିକି, ପୁରା ଚୁପ୍, ପୁରା ସେମିତି ବସିଥିବ। ବହୁତ ହି ଟେଷ୍ଟି ହେଇଛି ମମି, ଭେରି ଟେଷ୍ଟି।
ଝୋଳ ଭଲ ଲାଗେ।
ଗୁଡ୍ ବାୟ। ହଁ, ସବୁ ମିଳିବ। ମଟନ୍ ତ ମେନ୍ ଆଳୁ ଝୋଳ ଭଲ ଲାଗେ ଆଉ ସୁସି ମିଳିବ ତୋତେ, ସବୁ ମିଳିବ। ଗୁଡ୍ ବାୟ ଠିକ, ସବୁ ମିଳିବ ନା ମମି?
ଗୋଟେ ପିଲା ଚିଲଉଛି,
କ୍ରାବ୍ ସୁସି ଖାଇବୁ ନା ଫିସ୍ ସୁସି ଖାଇବୁ? କ୍ରାବ୍ ସୁସି ଖାଇବୁ, ମିଳିବ ନା ଶ୍ରିମ୍ପର ଖାଇବୁ?
ଯୋଉ ଚିଲଉଛି।
ଫ୍ରାଏଡ୍ ଶ୍ରିମ୍ପ ନା ବଏଲ୍ଡ ଶ୍ରିମ୍ପ, ଷ୍ଟିମ୍ ଶ୍ରିମ୍ପ? ହଁ, ପିଙ୍କ ସୁସି। କୋଉ ସୁସି? ପିଙ୍କ, ପିଙ୍କ ନା ଗ୍ରୀନ୍? Leo, sushi is Japanese or Chinese? Japanese. ସବୁ ଜଣା ତାକୁ। ହଁ।
ସବୁ ଜାଣିଛ କିନ୍ତୁ ଭଦ୍ରାମି ଶିଖିନି।
ଏଇଟା ଆପଣମାନେ ଯୋଉ ଏରିଆ ଦେଖୁଛନ୍ତି, ଏଇଟା କୋଉ ଇଣ୍ଡିଆ କି ଓଡ଼ିଶା ବାହାରର ଦୃଶ୍ୟ ନୁହଁ। ଏଇଟା ହେଲା ଆମର କଟକ ବସଷ୍ଟାଣ୍ଡ। ଆମେ ଆସିଛୁ ଆମ ଅଜାକୁ ଛାଡ଼ିବାକୁ। ଓ ଭାଇ, ସମସ୍ତ ହେଇଛି ତ।
କୋଉଠି ଛାଡ଼ିବୁ କି?
ଏଇଠି ଥିଲେ ଏଇଠୁ ଭିତରକୁ ଯିବେ ଆଉ।
ପଳେଇବ ବାପା, ପଳେଇବ।
ଯିବି ଯେ ଟିକେ ନଗଲେ ମୋ ସାଙ୍ଗରେ କରିବି। ଗାଡ଼ି ରଖିହବ କୋଉଠି?
ଆଗରୁ ବସଷ୍ଟାଣ୍ଡଟା କେମିତି ଥିଲା, କେମିତି ସବୁ ଲାଇଟ୍ ଲାଗିଛି ଦେଖନ୍ତୁ।
ଏଠି ଗାଡ଼ି ରଖିହବନି।
ବାପା, ତମେ ପଳାଅ।
ସେ କେମିତି ଜାଣିପାରିବେ?
6 ନମ୍ବର ତ ପଳେଇବ, ସେ ଜାଣିବେ ତ।
ଜାଣିଛି ଯେ।
ମୋ ମୋବାଇଲ ଆଣିଛ ତ?
ଆଉଛି।
ହୁଁ,
ଗାଡ଼ି ଏଠି ରଖିହବନି।
ଗାଡ଼ି ପାର୍କିଂ କରିହବନି।
ମୋବାଇଲରେ ତମକୁ ସବୁ ଆମେ ଇନଷ୍ଟ୍ରକ୍ସନ ଦବୁ, ତମେ କୁଆଡ଼େ କୁଆଡ଼େ ପଳଉଛ।
ଏଇଠି ବା ଗେଟ୍ ଏଣ୍ଟ୍ରାନ୍ସ ଟା।
ଏଇଟା ବା ଏଣ୍ଟ୍ରାନ୍ସ ଗେଟ୍ ଅଛି।
ଜେଜେଙ୍କୁ ବା ଆଗରୁ ଥରେ ଏଇଠି ଛାଡ଼ିଥିଲି ନା କଣ?
ହଁ ମ, ଯାଇଛନ୍ତି।
ଏଠିକି ଜମା ଆସିନି। ଆସିନା। ଥରେ ଆଇଥିଲି, ଯାଇଥିଲି ତମ ଆଡ଼ୁ।
କାଲି ପରଦିନ କହୁଥିଲେ ମୁଁ ଆଇଛି, ମିଛ କ'ଣ କଣ ସେ ଆଉ ଶୁଣିବ ତ କଥା ଅଛି କ'ଣ? ଗାଡ଼ି ରଖିବାକୁ କୋଉଠି?
ଏଇଠି ଗୋଟେ ପାର୍କିଂ କରିଦେଇ ଯିବ ଦୌଡ଼ି ଦୌଡ଼ିକି। ଏ ରୁକୋ ଜେଜ।
ସେ ପଳେଇବ ବା, ଜାଣିଲୁ? ସେ ଗଲାଣି,
ତୁ ଗୋଟେ ଝିଅ ହେଇକି ତୋର ତ କିଛି ଟେନସନ୍ ନାହିଁ।
କିଛି ଟେନସନ୍ ନାହିଁ। ବୁଢ଼ା କ'ଣ ହବ ତାର?
ଦେଶ ଦୁନିଆ ବୁଲୁଛନ୍ତି।
କିଛି ହବନି। ଏଠି 20 ଟଙ୍କା ନେବ ଫୋର୍ ହ୍ୱିଲର ନ ପଛେ ଯା, ଛାଡ଼ିଦେ। ବୁଢ଼ା ଠିଆ ହେଇଛି ନା
ନା ନା, ସେ ଗଲେଣି ଭିତରକୁ। ତଥାପି ତୁ ଟିକେ ଯାଉ, ଦେଖିଦେଇ ଆସିବ ସେ ଗଲେ କି ନ ଗଲେ କି କଣ କଲେ।
ନା ତାକୁ ଟିକେ ଗାଡ଼ିରେ ବସେଇ ଦିଆ।
ଗଲା
ଏ ପାଗଳ ମାଗଳ ଲୋକ, ତାର କ'ଣ ଅଛି?
ଅଜାର ନାତି, ତାଙ୍କୁ ଯାଇ ଛାଡ଼ିକି ଆସିବ। ସେ 100 ଥର ଆସୁଛନ୍ତି, କିନ୍ତୁ ତଥାପି ସେ ଦିନକୁ ଦିନ ଟିକେ ବେଶୀ ଛୁଆ ହେଇଯାଉଛନ୍ତି ଆଉ ନା। ଗଲେ, ଆସିଗଲେ ଦ ଗ୍ରେଟେଷ୍ଟ ହିରୋ। ତୁ କହୁଥିଲୁ ଏକା ପଳା, ଫେର ତୋତେ ଏତେ କାହିଁ ଟେନସନ୍?
ଏ ବାବା, ତାକୁ 6 ନମ୍ବରରେ ଛାଡ଼ିଦେଲୁ ନା କେତେ ନମ୍ବର?
ହୁଁ।
ତାଙ୍କ ଗାଡ଼ି ଆସିଲା,
ବସ।
ସେ ବସି ସାରିଲେଣି। ଆଉ ସେ କଣ ସିଧା ମମି କୋରୁଆ ଯିବ?
ହୁଁ, ନଈଦେପୁର।
ସିଧା ନନ୍ଦପୁର ଯିବ? ଆଉ କଣ ଅଛି? ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ମୋତେ ଜଣେଇବେ କଟକର ଏଇଟା କେଉଁ ଜାଗା। ଆଉ ଯେଉଁମାନେ ୟୁଏସ୍ରୁ ଦେଖୁଥିବେ, ସେମାନଙ୍କୁ ବହୁତ ଖୁସି ଲାଗିବ ଦେଖିକିରି ଏଇଟା ଆମ କଟକର ଜାଗା। ପୁରା ଦେଖାଯାଉଛି ଯେମିତି ମରାଇନ୍ ଡ୍ରାଇଭ୍ ଭଳିଆ। ଏବେ ଏତେ ବଢ଼ିଆ କରିଦେଲେଣି ସେ ନଈକୂଳ ଜାଗାଟାକୁ, ମାନେ ଏତେ ବଢ଼ିଆ ଲାଗୁଛି। ସେଇଠୁ ଡ୍ରାଇଭ୍ କରିକି ଗଲା ପରେ ମୋତେ ଲାଗୁଛି ଆଉ 2-3 ଇୟର୍ସ ପରେ ସେଇଟା ଏତେ ବଢ଼ିଆ କରିଦେବେ। ପ୍ଲସ୍ ଡେଭଲପମେଣ୍ଟ ବହୁତ ବଢ଼ିଆ ଚାଲିଛି ଏ ସାଇଡ଼୍ରେ। ଏତେ ବଢ଼ିଆ ବଢ଼ିଆ ଆପାର୍ଟମେଣ୍ଟ ବନିଲାଣି ପୁରା ରିଭର ଭ୍ୟୁ ହେଇକି।
ମହାନଦୀ ରିଭରର ଭ୍ୟୁଟା ପୁରା ଆସୁଛି। ଏତେ ବଢ଼ିଆ ବଢ଼ିଆ ବଡ଼ ବଡ଼ ଆପାର୍ଟମେଣ୍ଟ, ସ୍କାଏ ୱାକ୍, ଇଏ ସେ କ'ଣ କ'ଣ ଖୋଲିଗଲାଣି ସବୁ ସାଇଡ଼୍ ସାଇଡ଼୍ରେ। ଏଇ ଜାଗାଟା ସ୍ପେଶାଲି ବହୁତ ମାନେ ବଢ଼ିଆ ହେଇଗଲାଣି। ତ ଆପଣମାନେ ଯିଏ ବି ଦେଖୁଥିବେ, ମୋତେ କମେଣ୍ଟରେ ଜଣେଇବେ କେଉଁ ଜାଗାଟା। ତାମାନେ ଚାଲିଲୁ ଅଜାକୁ ଛାଡ଼ି ଦେଇକିରି କଟକରେ ଆମେମାନେ ଭାଇ ଭଉଣୀ ସମସ୍ତେ ଚାଲିଲୁ ଭୁବନେଶ୍ୱର ବୁଲିବା ପାଇଁ।
ତ ବଢିଆ ହେଇଛି ତା ଭିତରେ।
ସଫାସୁତୁରା।
ଆମ ସାଙ୍ଗରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ଆଜି ମସ୍ତି ହେଉଛି।
ଯାହା ହଉ, ମତେ କେବେ ଆଶା ନଥିଲା କି ଏମିତି ମେଣ୍ଟେନ୍ ହେଇକି ରହିବ ବୋଲି।
ଭଲ ଭଲ ହୋଟେଲକୁ ଟେଣ୍ଡର ବି ଦେଇଛନ୍ତି, ଖଣ୍ଡେଇ, ରକ୍ସି।
ହଁ, ତା ଭିତରେ ହୋଟେଲ ଅଛି,
ହଁ, ମାନେ ଛୋଟ ଛୋଟ ଦୋକାନ ଖୋଲିଛନ୍ତି ନା, ଏଠି ବନଉନାହାନ୍ତି।
ଫୁଡ କୋର୍ଟ ଟାଇପର ଆଉ।
ହଁ, ଭିତରେ 5 ଟଙ୍କିଆ ଭାତ ଡାଲମା ପାଇଁ ବି ଅଛି।
ହଁ, ବଢିଆ। ଲୋକ ତ ସେଇଟା ଖାଇଦଉଥିବେ ଆଉ ରକ୍ସି ଖଣ୍ଡେଇରୁ କିଏ ଖାଉଥିବ।
ଅଜାକୁ ଛାଡ଼ିଲା ପରେ ଆମର କଟକରେ ବି କିଛି କାମ ଥିଲା ଆଉ ସାରିକିରି ଆମେମାନେ ବାହାରିଗଲୁ ଭୁବନେଶ୍ୱର। ଏଇଟା କେଉଁ ଜାଗା ମୋତେ ଏଗେନ୍ କମେଣ୍ଟସ୍ କରିକି କହିବେ। ଯଦି ଆପଣଙ୍କ ଘର ପାଖାପାଖି ଥାଏ, ତାହେଲେ ବି ମୋତେ କମେଣ୍ଟସ୍ କରିକି କହିବେ। ତ ଆମେ ଚାଲିଲୁ ଭୁବନେଶ୍ୱର। କେତେ ମାନେ ଓଭରବ୍ରିଜ୍ ଫୋଭରବ୍ରିଜ୍ ହେଇଗଲା ପରେ କଟକରୁ ଭୁବନେଶ୍ୱର ଯିବାକୁ ଟାଇମ୍ ହିଁ ଲାଗୁନି, ମାନେ 10, 15, 20 ମିନିଟ୍ରେ ଯାଇକିରି ଆରାମସେ ପହଞ୍ଚିଯାଅ। ବେଳେବେଳେ ମାନେ ସଣ୍ଡେ ୱିକେଣ୍ଡସରେ ଏମିତି ଭିଡ଼ ରହୁଛି। ଆଉ ଗୋଟେ ରାସ୍ତା ହେଇଛି, ଆପଣମାନେ ଜାଣିଥିବେ, ସେପଟରୁ ମାନେ ନନ୍ଦନକାନନ ଦେଇକି ଯିବ ଯେଉଁ, ସେଇଠି ସବୁ ବ୍ରିଜ୍ ହେଇଗଲାଣି, ତ୍ରିଶୁଳିଆ ବ୍ରିଜ୍ ଘରିକା ହେଇଗଲାଣି। ତ ସେଇ ରାସ୍ତା ତ ଏତେ ବଢ଼ିଆ କନେକ୍ଟିଭିଟି। ଯଦି ଆପଣଙ୍କର ପଟିଆ ଆଡ଼େ କିଛି କାମ ରହୁଛି, ତାହେଲେ ତ ଆପଣ ଆରାମସେ ସାଇଁକିନି ଯାଇକି 20, 20, 15, 20, 25 ମିନିଟ୍ରେ ପହଞ୍ଚିଯିବେ ଯାଇକି। ଆପଣଙ୍କୁ ଜଣା ହିଁ ପଡ଼ିବନି କେତେବେଳେ ଆସିଗଲା ଭୁବନେଶ୍ୱର। କଟକ ଆଉ ଭୁବନେଶ୍ୱରର କନେକ୍ଟିଭିଟି ଦି ଆଡ଼ୁ ବହୁତ ବଢ଼ିଆ ହେଇଗଲାଣି। ଇଭେନ୍ ଦୋ ଏଇ ରାସ୍ତାଟା ଟିକେ କଞ୍ଜଷ୍ଟେଡ଼ ରୁହେ ୱିକ୍ ଡେଜ୍ରେ, କି ଏମିତି କିଛି ଗୋଟେ ରାସ୍ତାରେ କିଛି ଏମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲେ ବି ପୁରା ବ୍ଲକ୍ ହେଇଯାଏ, କାହିଁକିନା ଗୋଟେ ହିଁ ରାସ୍ତା ଅଛି ଏପଟେ ଯିବା ପାଇଁ ରସୁଲଗଡ଼ ଆଡ଼କୁ। କିନ୍ତୁ ଅଦରୱାଇଜ୍ ମାନେ ଏୟାରପୋର୍ଟ ରାସ୍ତାଟା ବି ଏଇଟା ମେନ୍, ସେଇଥିପାଇଁ ମେ ବି ମୋତେ ଲାଗୁଛି କଟକ ଆଉ ଭୁବନେଶ୍ୱରର ଏଇ ରାସ୍ତାଟା ଟିକେ ଭିଡ଼ ରୁହେ। ଅଦରୱାଇଜ୍ ଏମିତି ନର୍ମାଲ୍ ଡେଜ୍ରେ ଆସିଲେ ଆପଣଙ୍କୁ ବଢ଼ିଆ ଆରାମସେ ଏଇ ବାଟେ ବି ଆପଣ ରସୁଲଗଡ଼ ଯାଇକିରି ପହଞ୍ଚିଯିବେ ଆରାଉଣ୍ଡ 15-20 ମିନିଟ୍ସରେ। କଟକରୁ ଲିଙ୍କ ରୋଡ଼ ଦେଇକି ଆରାମସେ ଯାଇକି 15-20 ମିନିଟ୍ସରେ ପହଞ୍ଚିଯିବେ। ତାମାନେ ଚାଲିଲୁ ଆମେମାନେ, ପହଞ୍ଚିବା ପହଞ୍ଚିବା ହେଇଯିବ ଆଉ ଟିକେରେ, ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ ଅଲମୋଷ୍ଟ। ଯାଇକି କେଉଁ ଜାଗା ଯାଉଛୁ, ଆପଣମାନେ ଏଗେନ୍ ମୋତେ କମେଣ୍ଟସ୍ କରିକି କହିବେ କେଉଁ ଜାଗାରେ ଆମେ ଅଛୁ। ଆଉ ରହିଗଲା ଆପଣମାନଙ୍କ ଘର ଯଦି ପାଖାପାଖି, ତାହେଲେ ନିଶ୍ଚୟ କମେଣ୍ଟସ୍ କରନ୍ତୁ ପ୍ଲିଜ୍। ତ ଆମେ ଚାଲିଲୁ।
ପାର୍କିଂଟା।
ଆମେ ଆସିଛୁ ଭୁବନେଶ୍ୱର ଭୋଁସରରେ। ମା ପୁଅ, ମୋ ପୁଅକୁ ଭୋକ ଲାଗିଲା, ଆମେ ଖାଇବାକୁ ଆସିଛୁ। ଖାଓଗଲି ଖାଓଗଲି କି କ'ଣ କେଜାଣି, ଦୋକାନ ଗୁଡ଼ା ବହୁତ ଅଛି, କହିତେ ଖାଓଗଲି। ଭାଇ, ପନିର ମୋମୋ ହବ ଦେଲେ ହାଫ୍।
କଣ ଖାଇବୁ?
ହଁ, ତୁ ଆଗେ ମୋମୋ ଖାଇସାର। ତୁ କହିଲୁ ନା ମୋମୋ, ଆଗେ ମୋମୋ ଖାଇସାର, ତାପରେ ଆଗେ ତ ମୋମୋ ଖାଇସାର, ତାପରେ କ'ଣ ଖାଇବୁ।
କଣ ଖାଇବୁ?
ଓକେ। ଏ ସେଠି ମସଲା ବେଶୀ ପକାନ୍ତୁନି, କିଛି ପକାନ୍ତୁନି, ଥାଉ ସେମିତି ଖାଲି ଦେଇଦିଅନ୍ତୁ। ଆଉ ଗୋଟେ ଅଲଗା ପ୍ଲେଟ୍ରେ ଚଟଣି ଦେଇଦେବେ, ଚଟଣି ଟିକେ ଦେବେ। ମସ୍ତ ଅଛି ମୋମୋ। ଲିଓ ଆଗରୁ ବହୁତ ଏକ୍ସାଇଟେଡ଼ ହେଇକି ମୋମୋ ଖାଉଥିଲା, ଏବେ କ'ଣ ଏତେ ଏକ୍ସାଇଟମେଣ୍ଟ ତାର ଆଉ ନାହିଁ। କହିବେ ତ ଦେଖିବା ଏଇଟା କୋଉ ଜାଗା।
ଲିଓ, ହାଇ କରିଦିଅ। ଧୀରେ ଧୀରେ ପଡ଼ିଯିବ। ସ୍ପୁନ୍ ଦେଖା, ସ୍ପୁନ୍ ଦେଖା। ତ ଆମେ ଖାଇ ପିଇକି ପଳେଇ ଆସିଲୁ ଆଉ ଆମେ ଫାଇନାଲି ଚାଲିଲୁ ଘରକୁ। ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.
Leo, ଠିଆ ହେଲୁ, ଗୋଟେ photo ଉଠା।